ପୂଜା ମଣ୍ଡପ ବୁଲିଲେ ପୂର୍ବତନ ବିଧାୟକ। ଏବେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ବହୁ ଜାକଜକମରେ ମାଙ୍କ ଆବାହନ ହୋଇଥାଏ। ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ ମାଙ୍କ ପୂଜା। ସାଲେପୁର ବ୍ଲକ ଅନ୍ତର୍ଗତ ବୋଦାମୁଣ୍ଡାଇରେ ମା ଗଜଲକ୍ଷ୍ମୀଙ୍କ ପୂଜା ଏ ବର୍ଷ ଧୁମଧାମରେ ଆୟୋଜନ ହୋଇଯାଇଥିଲା। ଏହି ପୂଜା ମଣ୍ଡପ ବୁଲି ଆସିଥିଲେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ଓ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା। ଭଲ ହେଉ ବା ମନ୍ଦ ହେଉ, ସବୁଠି ସବୁ ସମୟରେ ଥାନ୍ତି ଓ ପହଞ୍ଚି ଯାଆନ୍ତି ନିଜର ଭାଇ ଓ ବନ୍ଧୁ ଭାବରେ। ନଥାଏ ମନରେ ଅହଙ୍କାର ଓ ବିଦ୍ୱେଷ ଭାବ। ସରଳ ନିଷ୍କପଟ ନେତା ଜଣେ ସିଏ। ଏହି ପୂଜାରେ ମଣ୍ଡଳ ସଭାପତି ସରୋଜ କର, ସୁଜିତ ମହାରଣା, ସଞ୍ଜୟ ସାହୁ, ଅନ୍ୟାନ୍ୟ ମେମ୍ବର ଉପସ୍ଥିତ ଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।